Hello my dear friends, welcome to Mamata's Magical Life. Friends, ଆମର ପ୍ରତିବର୍ଷ ମହାଶିବରାତ୍ରି ଭଗବାନ ଶିବଶଙ୍କର, ହର ହର ମହାଦେବ, ସେହି ପ୍ରଭୁ ଶଙ୍କରଙ୍କର ସବୁଠାରୁ ପ୍ରଧାନ ବ୍ରତ ଜାଗର, ଆଉ ଯାହାକୁ କୁହାଯାଏ ମହାଶିବରାତ୍ରି। ସେଇ ମହାଶିବରାତ୍ରି ପ୍ରତ୍ୟେକ ବର୍ଷ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପଡ଼େ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଫେବୃଆରୀ ମାସ ଆସନ୍ତା 26 ତାରିଖ ବୁଧବାର ଦିନ ଆମର ମହାଶିବରାତ୍ରି ପାଳନ କରାଯିବ। ଯେଉଁ ଶିବରାତ୍ରି ପାଇଁ କ'ଣ କ'ଣ ବିଧିବିଧାନ ଆଉ ତା ବିଷୟରେ ଟିକିଏ ସମଗ୍ର ଆଲୋଚନା କରିବା। ଏ ବର୍ଷ ଫେବୃଆରୀ ମାସ ବୁଧବାରଟି ଯେହେତୁ ପଡ଼ୁଛି ଆଉ ସେଦିନ ବି ଛୁଟି, ଗଭର୍ଣ୍ଣମେଣ୍ଟ ଛୁଟି, ସେଇଦିନ ସେହି ବ୍ରତ ପାଇଁ ଆମେ କିଛି ଜ୍ଞାନ ଯଦି ପାଇ ବ୍ରତଟିକୁ ଠିକ୍ରେ କରିବା, ତେବେ ଆହୁରି ଆମେ ଭଗବାନଙ୍କର କୃପା ଲାଭ କରିବା। ତେବେ ବିଶ୍ୱାସ କରାଯାଏ ଏଇ ଯେଉଁ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଫାଲ୍ଗୁନ ମାସର ପ୍ରାୟ 12ଟି ଜ୍ୟୋତିର୍ଲିଙ୍ଗ ଏକା ସାଙ୍ଗରେ ଆବିର୍ଭାବ ହୋଇଥିଲା। ସେଥିପାଇଁ ଏହାକୁ ମହାଶିବରାତ୍ରି ବୋଲି କୁହାଯାଏ ବୋଲି ବିଶ୍ୱାସ କରାଯାଏ। ଏହି ଶିବରାତ୍ରିରେ ପ୍ରଭୁ ଶଙ୍କରଙ୍କର ନାମ ଜପ କରିବା ଆଉ ଅଖଣ୍ଡ ଦୀପ ଜାଳିବା ଆଦି କାର୍ଯ୍ୟ ସମସ୍ତ ଜନସାଧାରଣ କରିଥାନ୍ତି। ଆମକୁ କୁହାଯାଏ ହର ହର ମହାଦେବ, ଶିବଶଙ୍କର, ଯିଏ କହୁଛନ୍ତି ସଂହାରକର୍ତ୍ତା, ଆଉ ଯିଏ ଏ ସୃଷ୍ଟିକୁ ରକ୍ଷା କରିବା ପାଇଁ ନିଜେ ହେଉଛି ନୀଳକଣ୍ଠ ସାଜିଥିଲେ, ନିଜେ ବି ଗରଳ ପିଇଥିଲେ। ତେବେ ସେହି ଭଗବାନଙ୍କର ଏହି ସର୍ବଶ୍ରେଷ୍ଠ ଉପବାସ, ସର୍ବଶ୍ରେଷ୍ଠ ବ୍ରତ, ଯେଉଁ ବ୍ରତରେ ପ୍ରତ୍ୟେକ ମାନବ କୃପା ପାଆନ୍ତି, ଭଗବାନ କୃପା ଦୃଷ୍ଟିରେ ହିଁ ଏହି ଦିନ ଥାଆନ୍ତି। ତେଣୁ ଆମେ ବର୍ଷ ସାରା ତାଙ୍କର ଓଷା ଉପାସ କରୁ ନ କରୁ, ଯଦି ଏଇ ଗୋଟିଏ ଦିନ ପାଳିବା, ତେବେ ବର୍ଷ ସାରା କରିବାର ଯେତିକି ପୁଣ୍ୟ, ଏଇ କେବଳ ଜାଗର ଉପବାସ କରିବାର ପୁଣ୍ୟ ତାଠାରୁ ଅଧିକା। ତେଣୁ ଚାଲନ୍ତୁ ଆମେ ଜାଣିମା ଏଇ ଜାଗର ଉପବାସ କରିବାର ବିଧି ନିୟମ ବା କ'ଣ କଲେ ଆମେ ହେଉଛି ଏଥିରେ ବହୁତରୁ ବହୁତ ସାଫଲ୍ୟ, କୃପା, ଭଗବାନଙ୍କର ଆଶିଷ ଆମକୁ ମିଳିବ। ତେବେ ଏହି ଦିନ ଶିବରାତ୍ରିରେ ଆମେ ସକାଳୁ ଭଗବାନଙ୍କର ଗାଧେଇ ପାଧେଇ ସାରିଲା ପରେ ଭଗବାନଙ୍କର ନାମ ଜପ କରିବା ଯଦି ଦିନସାରା ଅତ୍ୟନ୍ତ ଭଲ ଅଟେ। ଦ୍ୱିତୀୟ କଥା କହିବି, ଯଦି ଆମେ ଶିବ ପଞ୍ଚାକ୍ଷର ମନ୍ତ୍ର 108 ଥର ଯିଏ ଜପୁଛି ତ ଭଲ, ଆଉ ସବୁଠୁ ଭଲ ହେବ 108 ମାଳା ଯଦି ଆମେ ଓମ୍ ନମୋ ଶିବାୟ ଜପ କରିବା, ତେବେ ଦେଖିବେ ନିଶ୍ଚିତ ଭାବରେ ଆପଣ ସକାଳୁ ରାତି ଦୀପ ଉଠିଲା ପର୍ଯ୍ୟନ୍ତ କେବଳ ଏହାକୁ ଜପ କରିକି ସାରନ୍ତୁ, ଆପଣଙ୍କର ଉର୍ଜା, ଆପଣଙ୍କର ଭାଇବ୍ରେସନ୍, ଆପଣଙ୍କ ଭିତରେ ଯେଉଁ ଏନର୍ଜି କେତେ ସୁନ୍ଦର ଚେଞ୍ଜ ହେବ। ଆଉ ସେଇଦିନ ହିଁ ଆମେ ଯେଉଁ ଶିଖୁଛେ ଲ ଅଫ୍ ଆଟ୍ରାକ୍ସନ୍, ବିଭିନ୍ନ ପ୍ରକାର ଏନର୍ଜି କହୁଛେ, ଏ ମନ୍ତ୍ରର ଏନର୍ଜିକୁ ଆମେ ଜାଣିପାରିବା। ତାପରେ ଆମେ କ'ଣ କରିବା? ଆପଣମାନେ ସମସ୍ତେ ଏହି ଦିନ ଯେହେତୁ ଭଗବାନ ଧଳା ପୁଷ୍ପ ଭଲ ପାଆନ୍ତି, ବିଷାକ୍ତ ପୁଷ୍ପ ସବୁ ଯେତେ ବିଷ ଜାତୀୟ ଜିନିଷ ଭଗବାନ ନିଜେ ହିଁ ଗ୍ରହଣ କରିଛନ୍ତି। କାରଣ ସିଏ ଚାହାନ୍ତି ମୁଁ ପଛେ ସବୁ ଗରଳକୁ ପାନ କରେ, କିନ୍ତୁ ମୋ ସଂସାର ସୁନ୍ଦରମୟ ଦିଶୁ। ସେଥିପାଇଁ ସମୁଦ୍ର ମନ୍ଥନ ବେଳେ ଭଗବାନ ଶିବ ନିଜେ କ'ଣ କରିଥିଲେ? ସବୁ ଗରଳକୁ ପାନ କରିଥିଲେ। ଯେତେବେଳେ ମା ପାର୍ବତୀ ଜାଣିଲେ ଯେ ଗରଳ ତାଙ୍କୁ ପାନ କରିଦିଆ, ପାନ କରୁଛନ୍ତି, ସିଏ ହାଁ ହାଁ କରିକି ତାଙ୍କ ଏଇ ଗଳା ପାଖକୁ ଧରି ପଡ଼ିଥିଲେ। ସେଇଥିପାଇଁ ତାଙ୍କ କଣ୍ଠ ହେଉଛି ନୀଳବର୍ଣ୍ଣ, ସେଥିପାଇଁ ତାଙ୍କୁ ନୀଳକଣ୍ଠ ବି କୁହାଯାଏ। ତେବେ ଆପଣ ପଞ୍ଚାକ୍ଷରୀ ମନ୍ତ୍ର ଜପ କଲେ ବହୁତ ବଢ଼ିଆ। 108ରୁ 108 ମାଳା ଯଦି କରିବେ ଆହୁରି ବହୁତ ଭଲ। ଆଉ ସେଦିନ ଫୁଲ ଆପଣ କିଛି ଦିଅନ୍ତୁ, ଯେଉଁ ଫୁଲ ଭଗବାନ ବହୁତ ଭଲ ପାଆନ୍ତି, ଯେମିତି ଚମ୍ପା, ଅରଖ, ଦୁର୍ଦୁରା, ତା ସହିତ ଭଗବାନଙ୍କର ପ୍ରିୟ ହେଲା ଅପରାଜିତା, ଟଗର, କେତକୀ, ସେବତୀ, କିଆ, ଏଇସବୁ ଫୁଲ ହେଉଛି ବହୁତ ପ୍ରିୟ। ଆଉ ସେବତୀ ଫୁଲ ତ ବହୁତ ରେଟ୍ ସେଦିନ। ଆପଣମାନେ ଏଇ ଫୁଲ ଗୁଡ଼ିକ ଦିଅନ୍ତୁ ଆଉ ଭଗବାନଙ୍କ ପାଖରେ ଏ ଦିନଟି ଆପଣଙ୍କ ପାଇଁ ବହୁତ ଶୁଭମୟ ହେବ।
ଆଉ ଏଇ ଦିନ ଆପଣ କ'ଣ କରିବେ? 108 ତ୍ରିଶାଖା ବେଲପତ୍ର ଭଗବାନଙ୍କୁ ଅର୍ପଣ କରିପାରିବେ। ଆଉ ଯଦି ତ୍ରିଶାଖା ନାହିଁ, ଆପଣ 21ଟି ବି ବେଲପତ୍ର ଦେଇପାରିବେ। ଯଦି 21ଟି ବେଲପତ୍ର ନ ପାଉଛନ୍ତି, ତେବେ 7ଟି କିମ୍ବା 5ଟି ପୁରା ନିଖୁଣ ଥିବା ବେଲପତ୍ର ଆଣିବେ। ସେଥିରେ ତିନିଟା ଶାଖା ଯେହେତୁ, ଗୋଟିକରେ ଓମ୍, ଗୋଟିକରେ ନମ, ଗୋଟିକରେ ଶିବାୟ, ଓମ୍ ନମ ଶିବାୟ। ଆପଣ ଏଇ ମନ୍ତ୍ରକୁ କେବଳ ଲେଖିକି 7ଟି ଭଗବାନଙ୍କ ହେଉଛି ମସ୍ତକରେ ଚଢ଼େଇ ଦିଅନ୍ତୁ। ଦେଖିବେ ତାଙ୍କର କୃପା ବହୁତ ମାତ୍ରାରେ ଆସିବ। ତାପରେ ଆପଣ ଏଇ ଯେଉଁ ହେଉଛି ମିନିମମ୍ ତ କହିଲି 5ଟା 7ଟା ତ ଆମକୁ ମିଳିଯିବ, ଆପଣ ଚଢ଼ାନ୍ତୁ। ଆଉ ଏଇ ଦିନ ଆପଣ ବିଭିନ୍ନ ଯେଉଁ ନୂଆ ଫଳ ଆମେ କହୁଛେ, ବେଲ, ବାଦାମ, ବରକୋଳି, ବରକୋଳି ବି ଭଗବାନଙ୍କ ପାଖରେ ଲାଗେ ଦିନ। ବରକୋଳି, ଟଭା, ଆଖୁ ରସ, ଆଖୁ ଓ ତାପରେ ପଞ୍ଚାମୃତ, ଏଇସବୁ ଜିନିଷ ବି ଭଗବାନଙ୍କୁ ମାନେ ଅର୍ପଣ କରିପାରିବେ। ଏହା ସହିତ ଆପଣ ବର୍ଷ ସାରା ଯଦି ମହାଦେବଙ୍କ ପାଖକୁ ବିଲକୁଲ ଯାଇନାହାନ୍ତି, ଏଇ ଉପାସ କରୁଛନ୍ତି, ତେବେ ଉପାସ ପାଇଁ ନିହାତି ଗୋଟିଏ ଦିନ ପୂର୍ବରୁ ସଂକଳ୍ପ ରଖନ୍ତୁ ଯେ ମୁଁ ଏଇ ବ୍ରତ କରିବି ଆଉ ବହୁତ ସାତ୍ତ୍ୱିକ ଭାବରେ କରିବି। ସାତ୍ତ୍ୱିକ ମିନ୍ସ ଆପଣ ଧର ଆଜି ଜାଗର, ଆପଣ ତା ପରଦିନ ଯେଉଁ ତା ପୂର୍ବ ଦିନରୁ କିଛି ଆମିଷ ଖାଇନଥିବେ, ପିଆଜ ରସୁଣ ଖାଇନଥିବେ, ନିଜେ ଶୁଦ୍ଧ ରହିଥିବେ। ତେବେ ଶୁଦ୍ଧ ଯଦି ରହିବେ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ମାନେ ହେଉଛି ଶରୀର ସାତ୍ତ୍ୱିକ ରହିଲା ଏବଂ ଭଗବାନ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ହେଉଛି କୃପା ପ୍ରଦାନ କରିବେ। ଆଉ ଆପଣ ଯେଉଁ ନାମ ଜପ ଯାହା କରିବେ, ସେଇଟା ହେଉଛି ବହୁତ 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 ଭଲ ହିଁ ହେବ। କାହିଁକି ନା ଆପଣ ସାତ୍ତ୍ୱିକ ଅଛନ୍ତି, ଆପଣଙ୍କ ମନଟା ଶାନ୍ତି ଅଛି। ଆପଣ ଯେଉଁ କାମ କରିବେ, ଯାହା କରିବେ, ସେ ବ୍ରତର ଭାଇବ୍ରେସନ୍ଟା କ'ଣ ହୁଏ ଆପଣ ଦେଖନ୍ତୁ, ଜଣେ ଆଇଁଷ ଖାଇବ, ତାର ଯେମିତି ମନୋବୃତ୍ତି, ଆଉ ଜଣେ ପୁରା ସାତ୍ତ୍ୱିକ ଆହାର ଖାଇଛି, ପେଟ ତ ଖାଲି ନାହିଁ ନା। ଆପଣ ତା ପୂର୍ବ ଦିନ କରିପାରିବେ। ଏହି ବ୍ରତରେ ଯଦି ଆପଣ ମାନେ ଉପାସ ରହି ନପାରିବେ, ତେବେ କିଛି ଫଳ ଖାଇକି କରିପାରିବେ, ପଣା, ସରବତ ଏସବୁ ବି ହେଉଛି ପିଇକି ଆପଣ କରିପାରିବେ। ଯେଉଁମାନେ ନିର୍ଜଳା ରହିବାକୁ ଚାହାନ୍ତି, ସେମାନେ ବିଲକୁଲ ହେଉଛି ଜଳ ପିଇବେନି। ସେମାନେ ଅପେକ୍ଷା କରିବେ ଯେ ଯେତେବେଳେ ମହାଦୀପ ଉଠିବ, ତାପରେ ଯାଇକି ଜଳ ହେଉଛି ସ୍ପର୍ଶ କରିବେ ବା ପିଇବେ ବା ପଣା ପିଇପାରିବେ। ଏହି ଶିବରାତ୍ରିରେ ଆପଣଙ୍କୁ ଓଷା କରିବାକୁ କେହି ମନା କରୁନାହାନ୍ତି। ଯଦି ଆପଣ ଅସୁସ୍ଥ ଅଛନ୍ତି ଆଉ ବୟସ ବି କମ୍ ଅଛି କିମ୍ବା ବୃଦ୍ଧା ଅବସ୍ଥା ଆପଣଙ୍କର, ଆପଣଙ୍କ ପାଇଁ ଏମିତି ହେଉଛି ନାହିଁ କିଛି ନିୟମ ଯେ ଆପଣ ଏଇ ଓଷାଟାକୁ ଏତେ କାଷ୍ଠାର ସହିତ କରିବେ। ଭଗବାନଙ୍କୁ ଡାକନ୍ତୁ, ନାମ ଜପ କରନ୍ତୁ, ବିନା ପିଆଜ ରସୁଣ, ବିନା ହେଉଛି କ'ଣ ଆମିଷରେ ପାଳନ କଲେ ବି ଭଗବାନ ଶୁଣିବେ। କିଛି ନ କରନ୍ତୁ, କିଛି ବି ନ କରନ୍ତୁ, କେବଳ ଅରୁଆ ଭାତ ଡାଲମା ବି ଖାଇକି ଆପଣ ସକାଳୁ ଗାଧେଇକି ଯାଇକି ଭଗବାନଙ୍କ ପାଖରେ ଗୋଟିଏ ଦୀପ ଜାଳି ଦିଅନ୍ତୁ। କାରଣ ଭଗବାନ ଏଇ ଦିନ ହିଁ ପୁରା ଅନେଇକି ଥିବେ। ସିଏ ବି ହେଉଛି ଉଜାଗର, କେବେ ବି ତାଙ୍କୁ ବି ନିଦ ନାହିଁ। ତେଣୁ ଭୋଳାଶଙ୍କରକୁ ତୁମେ ମନେଇ ପାରିବାର ଦିନ ହେଉଛି ଆଜି ଗୋଟାଏ ବହୁତ ବଢ଼ିଆ ଦିନ, ଯେଉଁ ଦିନ ହେଉଛି ଆମର ଏଇ 26 ତାରିଖ ଆସୁଛି। ସେ 26 ତାରିଖ ଦିନଟାକୁ ଭାବନ୍ତୁ, ଆଜି ଗୋଟେ ପବିତ୍ର ଦିନ ମୋତେ ମିଳିଛି, ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କ ଆଗରେ କହିବି, ପ୍ରଭୁ ମୁଁ ବର୍ଷ ସାରା ଯାଇପାରିନି, କିନ୍ତୁ ତୋର ଯେଉଁ ଦିନ ମେନ୍ ମୁଁ ସେଇଦିନ ହିଁ ଆସିକି ପହଞ୍ଚିଛି। କେବଳ ନିଜ ମନ କଥା ଜଣାନ୍ତୁ, ପୁରା ନିଜ ଭାଷାରେ ଜଣାନ୍ତୁ, କିଛି ଅର୍ଣ୍ଣାମେଣ୍ଟାଲ ଲାଙ୍ଗୁଏଜ୍ ଦରକାର ବି ନାହିଁ। ତାପରେ ହେଲା ଏହି ଦିନ ଯଦି ଆପଣଙ୍କୁ କିଛି ଯାହାର ରୁଦ୍ରାଭିଷେକ ଅଛି, ବହୁତ ସକାଳୁ ବି ରୁଦ୍ରାଭିଷେକ କଲେ ଭଲ ହେବ। କିଛି ନ କଲେ ଆପଣ ଜଳାଭିଷେକ କରନ୍ତୁ। କିଛି ନହେଲେ ଆପଣ ହେଉଛି ଯେକୌଣସି ଫଳ ରସର ବି ହେଉଛି ତାର ବି ଅଭିଷେକ କରିପାରିବେ। ଆଉ ଏହି ମହାଶିବରାତ୍ରିରେ ହେଉଛି ତା ନାଁ ଜାଗର ଦିଆହେଇଛି, କାରଣ ଆମେ କେହି ଶୋଇବାନି। ଯେଉଁମାନେ ଉପବାସ କରୁଛନ୍ତି ସେ ଦିନସାରା ଶୋଇବା ନାହିଁ, କେବଳ ଭଗବାନଙ୍କର ନାମ ଜପ କରିବା ଆଉ ଜାଗ୍ରତ ଅବସ୍ଥାରେ କରିବା। କେବଳ ଶୋଇପାରିବେ ଯେଉଁମାନଙ୍କ ପାଇଁ ନିୟମ ହେଉଛି କିଛି ନାହିଁ, ଶିଶୁ ଶୋଇପାରିବେ, ରୋଗିଣା ଲୋକ ଯେଉଁମାନେ ଅସୁସ୍ଥ ସେମାନେ ଶୋଇପାରିବେ, ଯେଉଁମାନେ ପୁରା ବୟସ ଅଧିକା ହେଇଗଲାଣି ସେମାନେ ଶୋଇପାରିବେ। କିନ୍ତୁ ଆମେମାନେ ବ୍ରତ ରଖିଥିବା କିନ୍ତୁ ଦିନସାରା ଶୋଉଥିବା, ଖାଲି ପାଣି ପିଇନେ ଉପାସ ଭାବିକିରି ମନ ଭିତରେ ଦୁଃଖ କରିକିରି ଯେ କେତେବେଳେ ଜାଗର ସରିବ, ପୁରୀ ତରକାରୀ ଖାଇବି, ସେସବୁ ନାହିଁ। ଉଜାଗର ରହିକି ଆପଣ ନାମ ଜପ କରନ୍ତୁ। ଯେହେତୁ ଆମେ ଅନେଇଥିବା, ଖାଦ୍ୟ ଖାଇନଥିବା, ଆଉ ଯେଉଁ ଜପର ଶକ୍ତି ଧୀରେ ଧୀରେ ବଢ଼ିଯିବ। ଆପଣ କରିକି ଦେଖନ୍ତୁ, ବହୁତ ମସ୍ତ ହେବ। ତା ସହିତ ଆପଣ ଏହି ଦିନ ଅଖଣ୍ଡ ଦୀପ ଘରେ ଜାଳିବାକୁ ଚେଷ୍ଟା କରନ୍ତୁ। ମନ୍ଦିରରେ ତ ଦୀପ ଜାଳିବେ, କିନ୍ତୁ ଘରେ ଆମେ ଯେଉଁ ଶିବଶକ୍ତିଙ୍କର ଫଟୋ ରଖୁଛେ, ଆପଣ ଗୋଟିଏ ଦୀପ ଜାଳନ୍ତୁ। ଦେଖନ୍ତୁ, ଗୁଆ ଘିଅର ଦୀପ ହେଲେ ବହୁତ ବଢ଼ିଆ। ଯଦି ଗୁଆ ଘିଅର ଦୀପ ନାହିଁ, ଆପଣମାନେ ଜଳେଇ ପାରିବେ, ରାଶି ଦୀପ ଜଳେଇ ପାରିବେ। ଆଉ ତା ସହିତ ଏହି ଦିନଟିରେ ଆପଣ ଘରକୁ ଗଙ୍ଗା ଜଳରେ ହେଉଛି ପବିତ୍ର କରନ୍ତୁ, ଘର ପୋଛି ଦିଅନ୍ତୁ, ଗଙ୍ଗା ଜଳ ଛିଞ୍ଚନ୍ତୁ, ତା ସହିତ ପଞ୍ଚାମୃତ କରିକି ଛିଞ୍ଚନ୍ତୁ। ନିହାତି ଦେଖିବେ, ଆଉ ଭଗବାନଙ୍କ ଫଟୋକୁ ବି ପଞ୍ଚାମୃତ ଜଳ ହେରିକା ଛିଞ୍ଚିକିରି ସେଦିନ ପୂଜା କରିବେ। କାରଣ ଆମେ ପବିତ୍ର ମନୋଭାବ ନେଇକି କରିବା। ବର୍ଷକରେ ଥରେ ଆସୁଛି, ପୁଣି ଶିବରାତ୍ରି ନୁହେଁ, ମହାଶିବରାତ୍ରି। ବହୁତ ସେଥିପାଇଁ ତ ତାର ନାଁ ମହାଶିବରାତ୍ରି। ନିହାତି ଆପଣଙ୍କର ରେଜଲ୍ଟ ବହୁତ ବହୁତ ବଢ଼ିଆ ହେବ। ଆପଣଙ୍କ ଉପବାସଟା ବଢ଼ିଆ ଲାଗିବ, ଭିତରୁ ଗୋଟେ ଆପଣଙ୍କୁ ଶକ୍ତି ଆସିଲା ଭଳିଆ ଲାଗିବ ଯଦି ଆମେ ଏଇ ପ୍ରୋସେସ୍ରେ କରିବା। ତା ସହିତ ଏଇ ଦିନ ଆପଣ ଚାହିଁଲେ ଓମ୍ ନମ ଶିବାୟ ଜପ କରିପାରିବେ, ଶିବ ସହସ୍ରନାମ ଜପ କରିପାରିବେ, ଶିବ ଅଷ୍ଟକମ ବୋଲିପାରିବେ, ଶିବ ସ୍ତୋତ୍ର ବୋଲିପାରିବେ। ଯଦି କିଛି ପାଟିରେ କହି ନପାରିବେ, ତେବେ ମୋବାଇଲ ଅଛି, ଅଲଗା କ୍ୟାସେଟ୍ ଅଛି, ଆପଣ ଖାଲି ପ୍ରଭୁ ଶିବଙ୍କର ହେଉଛି ପ୍ରାର୍ଥନା ଗୀତ ଶ୍ଲୋକ ଲଗେଇ ଦେଇକି ଶୁଣନ୍ତୁ, that's enough. ସେଇଟା ବି ଆପଣଙ୍କ ପାଇଁ ବହୁତ କାମକାରୀ। କାହିଁକି ନା ଆପଣ ଲଗେଇକି ଶୁଣିଲେ, ଆପଣଙ୍କ କର୍ଣ୍ଣ ଶୁଣିଲା ମାନେ ଆପଣଙ୍କ ବ୍ରେନ୍ ସେ ଜିନିଷକୁ ରିସିଭ୍ କଲା, ସବକନସିୟସ୍ ମାଇଣ୍ଡରେ ରହିଲା, ଆଉ ଭଗବାନ ଶିବଙ୍କର ପିକ୍ଚର ବି ଆଖିକୁ ଆସିଲା, ସିଏ ବି ବହୁତ କାମ କରେ। ଏହା ସହିତ ଆପଣ ସେଇଦିନ ଯେହେତୁ ଗୋଟେ ସାତ୍ତ୍ୱିକ ଭାବରେ ରହିଛନ୍ତି, ଖାଦ୍ୟପତ୍ର କିଛି ବେଶୀ ଖାଇନାହାନ୍ତି, ନିର୍ଜଳା ରହିଛନ୍ତି କିମ୍ବା ସରବତ ପିଇକି ଅଛନ୍ତି, ଆପଣ ସେଦିନ ନେଗେଟିଭ୍ କଥା ହେବେନି କିମ୍ବା କାହାକୁ ଗାଳିଗୁଲଜ କରିବେନି କି ଚିଡ଼ଚିଡ଼ ଭାବ ହେବେନି, ଯାହାଫଳରେ ଆମର ଯେଉଁ ବ୍ରତ କରିବାର ଯେଉଁ ଉର୍ଜା, ସିଏ ବି ଧୀରେ ଧୀରେ ନେଗେଟିଭ୍ ହେଇଯିବ। ଏହା ସହିତ ଆପଣ ମନ୍ଦିରକୁ ଯାଆନ୍ତୁ, ଫୁଲ ଫଳ ଯାହା ପୂଜା କରିବା କଥା ପୂଜା କରନ୍ତୁ, ଭକ୍ତିର ସହ କରନ୍ତୁ, ବ୍ରାହ୍ମଣକୁ କିଛି ଦକ୍ଷିଣା ଦିଅନ୍ତୁ। ଯଦି ଯାହା ଯିଏ ପୁରା ହେଉଛି ଭଗବାନଙ୍କର ପୁରା ଭକ୍ତ ଆଉ ଯିଏ ଚାହୁଁଛନ୍ତି, ବ୍ରାହ୍ମଣକୁ ହ୍ୱାଇଟ୍ କଲର୍ର କିଛି ଗାମୁଛା କି ଆଉ କ'ଣ ବି ଦେଇ ଦେଇପାରିବେ। କିନ୍ତୁ ବିନା ଦକ୍ଷିଣାରେ ପୂଜା କଲେ ବି ଏଇଟା ହେଉଛି କିଛି ଫଳବତୀ ନୁହେଁ। ଆଉ ମନ୍ଦିରକୁ ଯଦି କିଛି ନେଉନାହାନ୍ତି, ଦୀପଟେ ଜାଳନ୍ତୁ, ପ୍ରଦୀପ ଟିକେ ଜାଳନ୍ତୁ। କାରଣ ଭଗବାନ ହେଉଛି ଶଙ୍କର ଆପଣଙ୍କୁ କେତେ କେଉଁ ମୁହୂର୍ତ୍ତରେ ଆପଣଙ୍କୁ ଆଶୀର୍ବାଦ ଦେଇଦେବେ। ଆଉ ଯେଉଁମାନେ ମୁଁ କହୁଛି ପୁରା ରାତି ସାରା ୱେଟ୍ କରିକି ରାତି ମାନେ ଦୀପ ଲଗେଇକି ତା ତଳେ ହେଉଛି, ଖାଲି ଦୀପ ଲଗେଇବେନି ମାଟିରେ, ତା ତଳେ କିଛି ଚାଉଳ କିମ୍ବା ହେଉଛି ମୁରୁଜ ଟିକେ ପକାଇଦେବେ, ଚାଉଳ ଫୁଲ ଏମିତି ଦେଇକି ଦୀପକୁ ଜାଳିବେ। ଆଉ ଯଦି ହେଉଛି ଯେଉଁ ଓମ୍ ନମ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ର ସବୁଠୁ ସହଜ, ଆପଣ ଯଦି ହେଉଛି ଜପ କରିବେ, ଆଉ ମୁଁ ଯେଉଁ 108 ମାଳା କହୁଥିଲି, ଦେଖିବେ ଆପଣଙ୍କର କୌଣସି ମନୋବାଞ୍ଛା ଗୋଟେ ଥିବ, ସେଇଟା ପୂରଣ ହେଇଯିବ। କାରଣ ଭଗବାନ ତ ସିଏ ବି ହେଉଛନ୍ତି କ'ଣ ଦୟାର ସାଗର। ସିଏ ବି ଚାହାନ୍ତି ଯେ କ'ଣ କହନ୍ତି, କୋପେ ବର ନହେଲେ ତପେ ବର। ଆପଣଙ୍କ ତପ ଦେଖିକି ସିଏ ଆଉ ଆଖି ବୁଜିକି ଭାବନ୍ତିନି, ଦେଇଦିଅନ୍ତି ବର। ତେଣୁ ଆପଣଙ୍କର ଯାହା ଅଛି ଆପଣ ଯେଉଁ ହେଉଛି ମାଗିପାରିବେ। ତା ସହିତ ଏଥିରେ ଆମେ ନିଷେଧ କେଉଁ ଜିନିଷଟାକୁ କରିବା? ଯେଉଁମାନେ ଗର୍ଭବତୀ ସ୍ତ୍ରୀ ଅଛନ୍ତି, 7-8 ମାସ ହେଇଗଲାଣି, ସେମାନେ ଏ ମନ୍ଦିରକୁ ଯିବା ଆବଶ୍ୟକ ନାହିଁ। କାରଣ ଏକରେ ତ ଆମର ଶାସ୍ତ୍ର ଅନୁସାରେ ଯିବା ଉଚିତ ନୁହେଁ, ଦ୍ୱିତୀୟତଃ ଆପଣ ଗୋଟେ ସୋଲ୍କୁ ପୁଣି କ୍ୟାରି କରୁଛନ୍ତି। ଆପଣ ଯଦି ଯାଇକରି ବସିବେ ଘଣ୍ଟା ଘଣ୍ଟା ଧରିକି, ତାକୁ ପ୍ରେସର୍ ପଡ଼ିବ, ସେ ବି ଉପାସ ରହିବ। ଆଉ ସେମାନେ କେବଳ କରିପାରିବେ କ'ଣ, ଉପବାସଟା କରିପାରିବେ, ବ୍ରତ ରଖିପାରିବେ କେବଳ କିଛି ଖାଦ୍ୟ ଖାଇକି। ଆପଣ ପଣା ପିଅନ୍ତୁ, ଫଳମୂଳ ପିଅନ୍ତୁ। ଯେହେତୁ ଗର୍ଭବତୀ ଅବସ୍ଥା, ଯେହେତୁ ଓଷାଟା କରୁଛନ୍ତି, ଛାଡ଼ିବା ଦରକାର ନାହିଁ। ସାତ୍ତ୍ୱିକ ଜିନିଷ ଖାଇକିରି ଆପଣ ରୁହନ୍ତୁ। ଆଉ ଗୋଟେ କଥା ହେଲା, ଆପଣଙ୍କର ଛୁତିକିଆ ମୂର୍ତ୍ତିକିଆ ଅଛି ବୋଲେ ଆପଣ ଖାଲି ବ୍ରତ ପାଳନ କରିବେ, କିନ୍ତୁ ମାନେ ଖାଦ୍ୟ ଖାଇକିରି ଆଉ ମନ୍ଦିର ଯିବେ ନାହିଁ କି କିଛି କରିବେ ନାହିଁ। ଏହା ସହିତ ଆପଣ ଭଗବାନଙ୍କୁ କେବଳ ଭକ୍ତି କଲେ ସେଇଟା ହିଁ ସବୁଠୁ ହେଉଛି ସର୍ବଶ୍ରେଷ୍ଠ ପୂଜା। ଆପଣ ମାନସିକ ପୂଜା କରିପାରିବେ। ମାନସିକ ପୂଜା ମାନଙ୍କର ମୁଁ ମନ୍ଦିର ଯାଇପାରୁନି, ସପୋଜ୍ ମନ୍ଦିର ଯାଇପାରୁନି, କୌଣସି କଟକଣା ଭିତରେ ଅଛି କି କୌଣସି ପ୍ରୋବ୍ଲେମ୍ ଅଛି କି ମୋ ପାଖରେ ମନ୍ଦିର ନାହିଁ, ମୁଁ ଘରକୁ ଭଲ ଭାବରେ ସକାଳୁ ଲୁଣ ଦେଇକି ଟିକେ ପୋଛିଦେବି, ନେଗେଟିଭ୍ ଚାଲିଯିବ। ତା ସହିତ ଗଙ୍ଗାଜଳ ଆଉ ପଞ୍ଚାମୃତ ସିଞ୍ଚନ କରିବି। ସିଞ୍ଚନ କରିସାରିଲା ପରେ ମୁଁ ଭଗବାନଙ୍କୁ ଟିକେ ଗାଧେଇ ଦେଲି, ଗୁଆ ଘିଅର ଦୀପ ଟିକେ ଲଗେଇବି। ଆଉ ତା ସହିତ ମୁଁ ପ୍ରଭୁଙ୍କୁ ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମ ଶିବାୟ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଭକ୍ତିର ସହିତ ଜପିବାକୁ। ସେଇଟା ହେଉଛି ଆମ ପାଇଁକା ବହୁତ ମହାନ ଫଳ ଦେବ। ତା ସହିତ ଆମର ସେହି 26 ତାରିଖ ଦିନ ସକାଳ ଦିନ 1ରୁ 2ଟା ପର୍ଯ୍ୟନ୍ତ ମୋର ମହାଶିବରାତ୍ରିର ଅଛି କ୍ଲାସ୍। ସେ କ୍ଲାସ୍ରେ ଆମେ ଏମିତି ପାଠ ତ ପଢ଼ିବାନି, ଜଷ୍ଟ ଟିକେ ଶିବରାତ୍ରି ବିଷୟରେ ଜାଣିବା।
ଆଉ ତତ୍ ସହିତ ଶିବ ଯେଉଁ ଓମ୍ ନମ ଶିବାୟ ହେଉ କିମ୍ବା କୌଣସି ମନ୍ତ୍ର ମୁଁ ତାକୁ ଚୁଜ୍ କରିବି, ତାକୁ ସମସ୍ତେ ଗୋଟେ ମାସ୍ ଜପିବା ଆଉ ଗୋଟେ ମେଡ଼ିଟେସନ୍। ମହାଶିବରାତ୍ରିରେ ଆମେ ଭଗବାନ ଶିବଙ୍କ ପାଖକୁ ଯିବା। ଆପଣମାନଙ୍କୁ ଏଇ କ୍ଲାସ୍ ଫ୍ରି ଅଛି। ଯେଉଁମାନେ ଜଏନ୍ କରିବେ, ଦିନ 1ରୁ 2ଟା, ଘଣ୍ଟାଟେ ମାତ୍ର ଅଛି। ଆପଣମାନେ ମୋ ନମ୍ବରରେ ମୋତେ ମେସେଜ୍ କରିପାରିବେ। ମୋ ନମ୍ବର ହେଲା 8763325857। ଆପଣମାନଙ୍କୁ ଆଉ ଗୋଟିଏ ଅନୁରୋଧ ରହିଲା ଯେ ଆପଣମାନେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ମୋର ଗୋଟେ ଯେହେତୁ ଭଗବାନଙ୍କୁ ଡାକିବା ପାଇଁ ଗୋଟେ ମାସ୍ ମୁଁ ଆହ୍ୱାନ କରିଛି, ସେଥିରେ ଯେଉଁମାନେ ଯୋଗ ଦେବେ, ଏକରେ ଗୋଟେ ମାସ୍ ଉର୍ଜା ସମସ୍ତଙ୍କୁ ଯିବ, ସମସ୍ତଙ୍କୁ ମେଡ଼ିଟେସନ୍ ଦ୍ୱାରା ଗୋଟେ ଏନର୍ଜି ଯିବ। ଆଉ ଠିକ୍ ଶିବରାତ୍ରି ଯେ ଦିନ ଆମେ ଯେହେତୁ ଦିନରେ ଭଗବାନ ଶଙ୍କରଙ୍କୁ ଏକତ୍ରିତ ହେଇ ଡାକିବା, ତା'ର ଗୋଟେ ମାହୋଲ ଅଧିକା ଆସିବ। ଆଉ ତତ୍ ସହିତ ମୁଁ ଏଇ ଯେଉଁ ସର୍ଭିସଟା ଦେଲି ଭଗବାନଙ୍କ ପାଇଁ, କିଛି ଭଗବାନଙ୍କର କ'ଣ କଲି, ମହିମାକୁ କିଛି ସମୟ ମୁଁ ହେଉଛି ସେୟାର କଲି, କିଛି ବାଣ୍ଟିଲି। ଆପଣମାନେ ଚାହିଁଲେ ଯେହେତୁ ଅନ୍ୟମାନେ ଯୋଗ ଦେବା ପାଇଁ, ଆପଣ ଆକୁ ସେୟାର କରିକି ଜଣକୁ ଯଦି ବି ଜଣାଇ ପାରିବେ, ଆପଣ ବି ପୁଣ୍ୟ କଲେ। କୌଣସି ନା ବଟେ କୌଣସି କ୍ଷେତ୍ରରେ ଆମେ ଭଗବାନଙ୍କର ପ୍ରଚାର କରୁଛେ। ତେଣୁ ଆପଣମାନେ ଚାହିଁଲେ ଯିଏ ଆପଣ ରିଲେଟିଭ୍, ଆପଣ ଏଠିକି ଜଏନ୍ କରାଇ ପାରିବେ। ଏଇଥିପାଇଁ ମୁଁ ସେଦିନ 1ରୁ 2ଟା ରଖିଲି ଯେ ସକାଳୁ ଆପଣଙ୍କର କାମ ସବୁ ସରିଯାଇଥିବ, ରୋଷେଇବାସ ସରିଯାଇଥିବ, ସନ୍ଧ୍ୟା ସମୟରେ ମନ୍ଦିର ଯିବେ। ସେଥିପାଇଁ ଗୋଟେ ଏମିତି ମାନେ ଟାଇମ୍ ବଛା ହେଇଛି ଯେଉଁଟାକି ସମସ୍ତେ ଆଭେଲେବୁଲ୍ ରହିପାରିବା। ଆଉ ଯେଉଁମାନେ ସେ ଯେଉଁ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଏଇ ଜିନିଷ ନିୟମ ଗୁଡ଼ିକୁ ମାନି କରିବେ, ସେମାନେ ଅନ୍ତତଃ କିଛି ନାହିଁ କମେଣ୍ଟ ବକ୍ସରେ ଲେଖନ୍ତୁ ଓମ୍ ନମଃ ଶିବାୟ। ଆପଣ ଭଗବାନଙ୍କ କଥା ଶୁଣିଲେ ଆଉ ତାଙ୍କ ମନ୍ତ୍ରଟିକୁ ଲେଖିଦେଲେ, ଆପଣଙ୍କୁ ବହୁତ ବହୁତ ପୁଣ୍ୟ ଯିବ। କାରଣ ମୁଁ ବି ହେଉଛି ଚାହୁଁଛି କିଛି ନା କିଛି ପୁଣ୍ୟ କମାଇବା ପାଇଁ ସମସ୍ତଙ୍କୁ କ୍ଲାସ୍ ଦେବାକୁ। ଆପଣମାନେ ଖାଲି ଓମ୍ ନମ ଶିବାୟ ଲେଖନ୍ତୁ, ସେତିକି ହିଁ ଯଥେଷ୍ଟ। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।